ସପ୍ତମ ପର୍ଯ୍ୟାୟରେ ଆଉ 6 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପରେ ପୁଣି ଭରସା କଲା ଦଳ। ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନା, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ହିନ୍ଦୋଳରେ ଲଢ଼ିବେ ସାଂସଦ ମହେଶ ସାହୁ। ବିଜେଡିର 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ ମୁହଁ, 4 ବିଧାୟକଙ୍କର କଟିଲା ଟିକେଟ। ସୁବ୍ରତ ତରାଇ ଓ ସୁଦା ମରାଣ୍ଡିଙ୍କ ପତ୍ନୀଙ୍କୁ ସୁଯୋଗ ଦେଲା ଦଳ। ଟିକେଟ କଟିବା ପରେ ଅସନ୍ତୋଷ ଛାଡ଼ିଲେ ବରୀ ବିଧାୟିକା ସୁନନ୍ଦା ଦାସ ଓ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। କମିବ ନିର୍ବାଚନ ମଇଦାନ, 2 ଦିନ ପରେ ପ୍ରଚାରକୁ ଓହ୍ଲାଇବେ ହେଭିୱେଟ୍। ଶକ୍ତି ପ୍ରଦର୍ଶନ କରିବେ ନବୀନ ଓ ଅମିତ ଶାହ। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ଓ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ କରିବେ ପ୍ରଚାର। ସେପଟେ ଏପ୍ରିଲ 28 ଏବଂ ମେ 3ରେ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିପାରନ୍ତି ରାହୁଲ। 141 ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେଡି। ବାକି 6 ଆସନରେ ଆଶାୟୀ ଅନେକ। ଦଳ କାହାକୁ ଦେବ ଟିକେଟ, ଅଙ୍କକଷା ଜାରି। ଭୋଗରାଇ, ନୀଳଗିରି, ଖୋର୍ଦ୍ଧା, କୋରେଇ, ବେଗୁନିଆ ଏବଂ ଖଣ୍ଡପଡ଼ାରେ କିଏ ହେବେ ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଭବନରେ ଟିକେଟ ତାତି, ଗେଟ୍ ବନ୍ଦ କରି ପ୍ରତିବାଦ କଲେ ପିପିଲି କଂଗ୍ରେସ କର୍ମୀ। ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ବଦଳରେ ନିଶିକାନ୍ତ ମିଶ୍ରଙ୍କୁ ଟିକେଟ ଦେବା ପାଇଁ ଦାବି। ବ୍ରହ୍ମଗିରି ପ୍ରାର୍ଥୀ ପରିବର୍ତ୍ତନ ପାଇଁ କର୍ମୀଙ୍କର ହୋହାଲା। କଂଗ୍ରେସ ପ୍ରଭାରୀ କହିଲେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜାରି ରହିଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି 4 ସଂସଦୀୟ କ୍ଷେତ୍ରର ନେତା। ସମର୍ଥକଙ୍କ ସହିତ ଆସି ନାମାଙ୍କନ ଭରିଲେ ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ, ଅଭିନନ୍ଦନ ପଣ୍ଡା ଓ ରୂପେଶ ପାଣିଗ୍ରାହୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କିଛି ସ୍ଥାନରେ କମିଲା ତାତି। ଏପଟେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 43.8 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଚଳିତ ସିଜନର ସର୍ବାଧିକ ତାପମାତ୍ରା ରେକର୍ଡ। 17 ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ।